ଇଦମଗ୍ନେ ସ୍ୱାହା ଇଦं ଇଦं ସ୍ୱାହା ଇଦं ପ୍ରଜାପତେ ମାନାୟ ଭଗବତେ ସୁନ୍ଦରं ପ୍ରଭାତାୟ ପରିକଳ୍ପିତଂ ଭାବନାଦିତ୍ୟସ୍ୱରାୟ ଦେବତାୟ ନମୋ ନମଃ। ଦଶପାଳାଧୀଶ୍ୱରାୟ ନମୋ ନମଃ। ଜାନକୀ କହନ୍ତି ରାମଚନ୍ଦ୍ର ମୁଖ ଚାହିଁ, ଯୁଗେ ଯୁଗେ ପତ୍ନୀ ମୁହିଁ ତୁମ୍ଭର ଅଟଇ। ସ୍ୱଭାବେ ଅବଳା ନାରୀ ଜ୍ଞାନ ମୋର ନାହିଁ, ସର୍ବଦୋଷ କ୍ଷମା ଦେବ କାନ୍ତ ଦୟା ବହି। ଯାହା ଶୁଣାଇଲ ପ୍ରଭୁ ଆଦି କର୍ଣ୍ଣପଥେ ଦୋଷ ଯେତେ। ଜନ୍ମେ ଜନ୍ମେ ପିତୃ ପିତା ପୂଜା ନ ମୁଖେ କହେ ଆପଣଙ୍କୁ ହୃଦୟରେ ବୋଧାଇ ପ୍ରଭୁ ବୋଧାଅ ପତ୍ନୀଙ୍କୁ। ସ୍ତ୍ରୀକୁ ପୁରୁଷ ଗୋଟି ସଂସାରେ ଅଟଇ, ତଦ୍ ଭିନ୍ନା ଭିନ୍ନ ହେଲେ ଆୟୁଷ ତୁଟଇ। ଯାହା ମୁଁ କହୁଛି ସତ୍ୟ କର ମହାବାହୁ, ତୃତୀୟ କହି ଅଞ୍ଜଳି ହସ୍ତ ପରେ ଥାଉ। ଏହା ଶୁଣି ଶ୍ରୀରାମ ଯେ ଚକିତ ହୋଇଲେ, ମୈଥିଳୀ ମୁଖ ଚାହିଁ ବଚନ ଭାସିଲେ। ସତ୍ୟ କହି ଜାନକୀ ଛୁଇ ତୁମ୍ଭ ଦେହ, ତୃତୀୟ ଖଳି ଅଞ୍ଜଳି ଅଗ୍ନିରେ ପକା ବଳାନ୍ଦେ କବାର। ହରି ପ୍ରଜାପତେ ଇଦं ସିନ୍ଦୁରं ବୈଦं ଦେବତାୟ ପରିକଳ୍ପିତାୟ ଷୋଡ଼ଶକୃଣାୟ। ଆହୁରି କଥାଏ ଅଛି ଶୁଣ ଗୋ ସୁନ୍ଦରୀ, ବିବାହ ଯଜ୍ଞ ଶାଳରେ କହୁଛି କର ଧରି। ତୁମୋହର ପତ୍ନୀ ମୁଁ ଯେ ତୋହର ଗେରସ୍ତ, ଅନ୍ୟଥା କହିବ କିଏ ବିଘଟ ସୂତ୍ର। ବିଧି ବିଧାତା ଯାହା କରିଛି ଭିଆଣ, ଜନ୍ମ ହେଲେ ପୁରୁଷକୁ ନାରୀ ମିଳନ। ନାରୀଙ୍କର ଦେବତା ଯେ ପୁରୁଷ ଅଟଇ, ଅନ୍ୟ ଦିଅ ପୂଜେ ନାରୀ ପତି ସଖ୍ୟ ପାଇଁ। ସୌଭାଗ୍ୟ ଯଶ ମିଲଇ ପତି ସନ୍ତୋଷରେ, ଶାସ୍ତ୍ର କଥା ଗୋଟି ରଖି ସଖୀ ରଖିବ ମନରେ। ବିବାହ ଗୃହସ୍ଥ ଯେବେ ଭୋଜନେ ଥିବ, ତାହାଙ୍କ ଭୋଜନ ଯାଏ ଅନ୍ନ ନ ଭକ୍ଷିବ। ଗୋପନରେ ଯେଉଁ ସ୍ତ୍ରୀ ଭୁଞ୍ଜିବଟି ଅନ୍ନ, ସାତ ଜନ୍ମ ଯାଏ ହୁଏ ଘୁଷୁରୀ ଜନମ। ଶାଶୁ ଶ୍ୱଶୁରଙ୍କୁ ଯେଉଁ ସ୍ତ୍ରୀ ନିନ୍ଦା କରେ, ବିରାଡ଼ି ହୁଅଇ ସେଇ ଜନ୍ମ ଜନ୍ମାନ୍ତରେ। କହିଲି ଯାହା ମୁଁ ସତ୍ୟ କର ତୋ ସୀତୟା, ବିଧିରେ ଯଜ୍ଞସ୍ଥଳ ନ କରିବ ମାୟା। ଏହା ଶୁଣି ଜାନକୀ ଯେ ସଭାକୁ ଚାହିଁଲେ, ତବ ଉପଦେଶ ରକ୍ଷା କର ବୋଇଲେ। ଚତୁର୍ଥ ବେଳା ବୁଲିଲେ ରାମ ମହାବାହୁ, କହି ଅଞ୍ଜଳି କି ସୀତା ପକାଇଲେ ତହୁଁ ବୋଲନ୍ତି କୁମାର। ହରି ବୋଲ ପ୍ରଜାପତେ ସତ୍ମାନାୟ ସ୍ୱାହା ଇଦं ପ୍ରଜାପତେ ନମଗ୍ରେଦं ନମଃ। ଇଦं ସିନ୍ଦୁରं ବର୍ଣ୍ଣं ଦେବତାं ମହିକं ପ୍ରଜାଧୀଶ୍ୱରାୟ ଦେବତାं କର୍ମ ସମ୍ପାଦନେ ସ୍ତବତୁଭ୍ୟं ସିଦ୍ଧତେ। ଜାନକୀ କହନ୍ତି ରାମ ଆଉ ସଭାଜନ, ମନ ଦେଇ ଶୁଣ ଯାହା କରୁଛି ବଖାଣ। ନିୟତି ବୟସ ମୋର 14 ବରଷ, କେମନ୍ତେ ଦିମ ଯିବ ହେଉ ମରୁଅଛ। ଏତେବେଳେ ଝିଙ୍ଗା ବଚନ କହୁଅଛ, ତୁମ୍ଭଠାରେ କାହିଁ ନାରୀ ହେବ ସମକକ୍ଷ। ସ୍ୱଭାବେ ଅବଳା ମୁହିଁ ଜ୍ଞାନ ମୋର ନାହିଁ, ସର୍ବଦୋଷା ଦୋଷ କ୍ଷମା କରିବ ଗୋସାଇଁ। ବିବାହ ଭାରି ଯାହାକୁ ଯେ ଦଣ୍ଡ ହିଁ ନ ଦେବ, ଅଦୋଷେ ଦଣ୍ଡିଲେ ଶଠ ମୂର୍ଖ ବୋଲାଇବ। ନାରୀଙ୍କର ରକ୍ଷକ ଯେ ପୁରୁଷ ଅଟଇ, ନାରୀ ହୁଣି ରକ୍ଷ ପ୍ରାଣୀ ସଂସାରେ ଯେ ନାହିଁ। ଯଦି ଜନ୍ମ କଲେ ପ୍ରଭୁ ଦେବସ୍ଥାନ ମତେ, ତବ ପାଦ ତିଳେ ସେବୁଥିବି ଅନୁବ୍ରତେ। ଖୋଇ ଅଞ୍ଜଳି ଅଗ୍ନିରେ ପକାଅ ସ୍ୱାହା। ପ୍ରଜାପତି। ଏହିଠାରୁ ଶୁଣ ସର୍ବେ କହୁଛି ବୁଝାଇ, ଶ୍ରୁତି ଯୁଗଳରେ ଶୁଣିଥିବ ମନ ଦେଇ। ବିବାହୀ ଗୃହସ୍ଥ ଅଟେ ବିଷ୍ଣୁର ସମ୍ମାନ, ଆଜି ଠାରୁ ଗୃହସ୍ଥକୁ ନ କରିବୁ ଆଣ। ହର୍ତ୍ତା କର୍ତ୍ତା ମୁଁ ତୋହର ଆନ କେହି ନାହିଁ, ଜନ୍ମ ଜନ୍ମାନ୍ତରେ ମୁହିଁ ତୋହର ଧରି। ବିବାହ ଯୋଗ୍ୟ ସ୍ଥାନେ ମୁଁ କହୁଛି କର ଧରି, ତୁମର ପ୍ରାଣ ବଲ୍ଲଭୀ ଅଟୁ ଗୋ ସୀତୟା, କଦାଚିତେ ତୋତେ ମୁହିଁ ନ କରିବି ମାୟା। ଏ ମୋହର ସତ୍ୟ ଗିର ଭାସେ ଗୋ ଜାନକୀ, ନ ଦଣ୍ଡିବି ତୋତେ ଚାହିଁ କହୁଛି ମହିକି। ଏ ମୋର ସତ୍ୟ ବଚନ ପାଷାଣର ଗାର, ସାକ୍ଷୀ ଥାଅ କହୁଛି ମୁଁ ବ୍ରହ୍ମା ହରି ହର। ଗୁଣ ଗୁପତ କଥାଏ କହୁଅଛି ଶୁଣ, ଘରର ସ୍ତ୍ରୀ ନ କରିବୁ ବିଷପାନ। ଗଳାରେ ରଜୁ ଦେଇଣ ନାରୀ ମରନ୍ତି, ଜନ୍ମ ଜନ୍ମାନ୍ତରେ ସେହି ବିଧବା ହୁଅନ୍ତି। ଏକଥା ଉତ୍ତମ ରୂପେ ହୃଦ ମଧ୍ୟେ ଥୋଇ, ପକା ଅଗ୍ନିରେ ଷଷ୍ଠ ଅଞ୍ଜଳିର ଖଇ। ବଳାନ୍ଦେ ପ୍ରଜାପତି ଦେବସ୍ଥାନ। ରାମଚନ୍ଦ୍ର ବାଣୀ ଶୁଣି ଜାନକୀ କହନ୍ତି, ବୋଧାଇଲ ଯେତେକ ତୁଟିଲା ବନ ଭ୍ରାନ୍ତି। ସ୍ୱଭାବେ ମୁଏର ଝିଅ ତୁମ୍ଭେ ପର ପୁଅ, କେତେ ସ୍ନେହ ଭାବେ ମୋତେ ବୁଝାଇଲ କୁହ। ମୁଁ ଯାହା କହିଲି ପ୍ରଭୁ ଶୁଣିଲଟି ତୁମ୍ଭେ, ସଂସାରେ ଯେତେକ କଥା ଘଟଇ କୁଟୁମ୍ବେ। ଶାଶୁ ଶ୍ୱଶୁରଙ୍କ କଥା ମାନ ଯେ ତାଡ଼ନା, ନଣନ୍ଦଙ୍କ କଥା ସବୁ ହୁଅଇ ଗଞ୍ଜଣା। ଦିଅରଙ୍କ ଟାପରା ପଡ଼ିଶା ଜଣେ ଶୁଣି, କୁଆ ଶୁଣି ଗଞ୍ଜିବାକୁ ଲଗାନ୍ତି କାରିଣୀ। ବାପ ଘରେ ଥାଇ ମୁଁ ଯେ ଖେଳି ଖାଉଥିଲି, ବନ୍ଧୁ କୁଟୁମ୍ବ ମାନନା କିଛି ନ ଜାଣିଲି। ଯେଉଁଦିନ ପ୍ରଭୁ ତୁମ୍ଭେ ସମୁଦ୍ର ମନ୍ଥିଲ, ବେଦ ମନ୍ତ୍ର ଶଙ୍ଖ ସହ ଲକ୍ଷ୍ମୀଙ୍କୁ ପାଇଲ। ପିତା ମୋର ବରୁଣ ତୁମ୍ଭଙ୍କୁ ଘେନି ଗଲେ, ସୁବର୍ଣ୍ଣ ବେଦୀରେ ପିତା ବିବାହ କରାଇଲେ। ବିବାହ ଶେଷେ ପିତା ମୋର ସମର୍ପିଣ ଦେଲେ, ଦୁହିତାର ଦୋଷା ଦୋଷ ଖଣ୍ଡିବ ବୋଇଲେ। ଯାହା କହି ଗଲି ସତ୍ୟ କରିବଟି ଯେବେ, ସପ୍ତମ ଅଞ୍ଜଳି ଖଇ ପକାଇବି ତେବେ। ସତ୍ୟ କଳେ ଶ୍ରୀରାମ ଯେ ଧର୍ମ ସାକ୍ଷ୍ୟ ଦେଇ, ବୁଲାଇ ଆଣି ଅଗ୍ନିରେ ପକାଇଲେ ଖଇ। ସମସ୍ତ ଯୁବତୀ ମାନେ ହୁଳହୁଳି ଦେଲେ, ଢମାଲି ଗାଇଲେ। ରାସ ପରିହାସ କରି ନାନା କୌତୁକ, ବନ୍ଦାଇଲେ ବର କନ୍ୟା ଆସି ସର୍ବଲୋକ। ସପ୍ତବେଳା ବୁଲିବାର ଗୀତ ହେଲା ଶେଷ, ବର କନ୍ୟା ଚାହିଁ କହେ ମୋର ରାମ ଦାସ। ବଳନ୍ଦେ ଦୁହି ସନ୍ଧି ଟିକେ ଛାଡ଼ି।
ନା ନା ଗୋ, ହେତେ ଦିନ ସଂଘାତ ଥିଲ, ଏଛେନୁ ବଞ୍ଜୁ ହେଲ।
ପଇସା ଦିଅ।
ପଇସା ଦିଅ।
ଆମର ବହେନ କେ ତ ନେଲ।
ନେଲ ଆମର ଛୋଟ ବହନ କେ।
ବହର।
ଦେ ଦେ ଦେ।
ଗେଲା ବହେନ।
ନାଇଁ ହୋ, ଏଇଟାକେ ଦେଇଦିଅ ମାଲ କେ।
ନା, ଆ ଦେଖ ତ, ଆ ଦେ, ଏଛିନି ଆମର ଗେଲା ବହେନ ଜୁଏ ହେଲ। ଏ କି ନି? ବୋଲେ ଦୁଃଖୀ
ଏସି ଲଗେଇ।
ତୋର କେନ୍ତା କର୍ମା ରେ?
ଦିଅ।
ଦେ, ଏ ବିନୁ ତୁଇ ଦେ।
ଦେ।
ମୁଇଁ ମିନୁ କୁ ଧରିତେ ଧରିଛି ନା।
ମଙ୍ଗା।
ମଙ୍ଗା ତାର।
ନା ତ ମାଲ କେ ହିଟେଇ ଦେ।
ହିଟେଇ ଦିଅ କହ।
ଏ ମାଲ କେ। ଦେ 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 ମାଲ।
ଲେ ରେ। ଲେ ଲେ ଦିଅ।
ଦିଅ ଦିଅ।
ହେଆଡ଼େ ଡାକ।
ଏ ଆଡ଼େ କାହାକେ
ଧରିଛ ତମେ ଏଆଡ଼େ।
ତମେ ତ ମୋରେ।
ତାକରଟା ତମେ ଦେଲେନୁ।
ଦେଲେନୁ ତମେ।
ସେ ଢେଣା ତ କେମିତି ଶୁଇଛେ ଯେ ଦେଖୁଛେ, ତାହାକେ ଖୋଜୁଛେ ଟିକେ।
ସେ ଢେଣା କଲସଦା।
ଲେ ଜଲଦି ବ୍ରଶ କରବ ଗୋ, ଚା ଟିକେ ଟିକେ।
ନା ଶୁଇ ତ କାଣା ବ୍ରଶ କରବ?
କାଠି ଦେମୁ ଚାପ। ଲେ ଝଟ କରି ଦିଅ ପଇସା।
ଦିଅ, ମୁଇଁ ଧୁକି ଦଉଛେ।
ଏ ଦେଖବୁ ରେ, ହେ କେନ୍ଟା ହିଟି ଥିଲା କେ ରେ?
ଏ ଦେ, ଏ ଦେ।
ଇ ରାନୀ ହାର କେନ୍ଟା ହିଟି
ତାର ଇ ରସି ରସି।
ରସି ପରେ ନୁକର।
ଲେ ହୋ, ଏ ସଂହାତ ଦିଅ ହୋ।
ତୁମେ ଲେଟ୍ କରି ଥାଇ ଥାଡ଼ି।
ହେଆଡ଼େ ଡାକ।
ନାଇଁ ହୋ, ତମେ।
ତମରେ ତମର
କଥା ଏ ମା ଦିଅ କହିଲେ ତ କାଣା ମାଙ୍ଗବୁ ରେ? ହଁ ହଁ, କନୁନି।
ବୁଆ ନାନୀ ସେ ନାନୀ କରି।
ଲେ ଲେ ଗୋ, ଧର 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 ଧର, ଲେ ଧର।
ହଁ, ଧରି ପକଉ।
ଧରଲେ। ହଁ, ଲେ ଚାଲ। ହଁ।
ତୁଇ ତ ଦେଇନେଲୁ।
କେନ୍ତା କରବୁ?
ଦେଖ ତ, ତାକ ଜୁଆଇକେ ତାପରେ ନେଉଛନ୍ ଘରକେ ଯେ ତାପରେ ଦେବେ ସେମାନେ।
ହଁ, କିଛି ନାଇଁ। ଚାଲ।
ହେଲେ ଆଉ ନା ଯା, ତୁଇ ଇହାକୁ ଦେଇକି ଦିଆ। ଇକୁ ଦିଆ ଆଉ ହେମନ୍ତ।
ହଁ, ହେଇଗଲା, ମୁଇଁ ଯାଉଛେଁ।
ହଁ।
ଠିକ୍ ଜାଗା।
ना इधर करूँगा ना उधर कहीं तो अच्छे से नींद भी नहीं हो रहा।
ମିନି।